ଆପଣମାନଙ୍କ ପାଇଁ ମୁଁ ସାବିତ୍ରୀ ପୂଜାରେ, ସାବିତ୍ରୀ ବ୍ରତରେ କ'ଣ କ'ଣ ଦରକାର ସାମାନ ଆଉ କ'ଣ କ'ଣ ସାମାନ ୟୁଜ୍ ହୁଏ, ମାନେ କେଉଁ କେଉଁ ପୂଜା ପାଇଁ କ'ଣ କ'ଣ ସାମାନ ଦରକାର ଆଉ କ'ଣ କ'ଣ ପୂଜାର ବ୍ରତ କେମିତି ଆଉ କେମିତି କରାଯାଏ, ଆଉ ଯେଉଁମାନେ ବାହାରେ ରହୁଛନ୍ତି ଲକଡାଉନ୍ ଯେହେତୁ ସେମାନଙ୍କ ପାଇଁ, ଆଉ ତ ମୁଁ ସାବିତ୍ରୀ ବ୍ରତରେ କ'ଣ କ'ଣ ସାମଗ୍ରୀ ଦରକାର ଆଉ କେମିତି କରାଯାଏ, ତ ମୁଁ ଆଜି ସେ ବିଷୟରେ କିଛି କହିବି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଦରକାର ଆଉ କିଛି କହିବି ଯେଉଁଟାକି ଲକଡାଉନରେ ଆପଣ ମାନେ ଲକଡାଉନରେ କେମିତି ସାବିତ୍ରୀ ବ୍ରତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସାବିତ୍ରୀ ବ୍ରତ ପାଇଁ ଯାହା ଯାହା ସାମାନ ମୋତେ ଲକଡାଉନରେ ମିଳିଲା, ମୁଁ ସେସବୁ ସାମାନ ନେଇଛି। ଏଇଟା ଯେଉଁ ଶାଢ଼ୀ, ଚୁଡ଼ି ସବୁ ସାମାନ, ତାପରେ ଫଳମୂଳ, ଯେତିକି ଫଳ ମୋତେ ମିଳିଲା ଲକଡାଉନରେ ସେତିକି ମୁଁ ନେଇଛି। ଆପଣ ଚାହିଁଲେ ଏଠି ପଣସ ନେଇପାରିବେ, ଆଉ ସେ ଯେଉଁ ବରକୋଳି, ବାକି ଯେତିକି ତାଳ ଆସେ ଏସବୁ ଫଳ ନେଇପାରିବେ। ମୁଁ ସବୁ ପ୍ରକାର, ବଟ୍ ଯେତିକି ମିଳିଲା ମୁଁ ସେତିକି ନେଇଛି। ଦେନ୍ ଏଠି ପୂଜା ପାଇଁ ମୁଁ ସବୁ ନେଇଛି। ତ ଆପଣ ଚାହିଁଲେ ମୁଁ ଏଠି କାଜଲ, ଏଇଟା ସିନ୍ଦୁର, ଅଳତା, ଦେନ୍ ନେଲ୍ ପଲିସ୍ ନେଇଛି, ଚୁଡ଼ି, ଏଠି ଗୋଟେ ଶାଢ଼ୀ ନେଇଛି, ନୂଆ ଶାଢ଼ୀ। ଦେନ୍ ଏଇଟା ବି ଗୋଟେ ଚୁଡ଼ି ନେଇଛି। ଆପଣ ଚାହିଁଲେ ମେହେନ୍ଦି, ଟିକିଲି, ବିନ୍ଦି ଆଉ ବାକି ଯେତିକି ମେକଅପ୍ର ମାନେ ଶ୍ରୀଙ୍ଗାରର ଯେତିକି ସାମାନ ଆପଣ ନେଇପାରିବେ। ଏଠି ରହିଲା ପୂଜା ସାମାନ ଭିତରେ ମୁଁ ନେଇଛି ସାବିତ୍ରୀ ବ୍ରତ ବହି, ଦେନ୍ ଫୁଲ, ଚନ୍ଦନ, ଦୀପ, କର୍ପୂର, ଧୂପ, ଏଇଟା ସିନ୍ଦୁର। ଏଠି ଲାଲି ଶଙ୍ଖା ନେଇଛି, ଯେଉଁଟାକି ମେନ୍ ପୂଜା କରାଯାଏ ସାବିତ୍ରୀ ବ୍ରତରେ। ଦେନ୍ ଏଠି ମୁଁ ଗୋଟେ ବ୍ରତ ନେଇଛି, ଦେଖୁଛନ୍ତି ବ୍ରତ। ତାପରେ ଆମର ଏଇଟା କଳାମାଳି ହୁଏ, ଯେଉଁ ପୂଜା କରାଯାଏ। ତାପରେ ଏଇଟା ଯେଉଁ କ'ଣ କହୁଛନ୍ତି, ଅଳତା ପତ୍ର କହୁଛନ୍ତି। ତାପରେ ଏଇଟା କାଠ ପାନିଆ। ଦେନ୍ ଏଇଟା ଗୋଟେ ଛୋଟ ମିରର, ଏଇଟା ବି ପୂଜା କରାଯାଏ। ଯେତିକି ଶୃଙ୍ଗାର ଯାହା ଆଇଟମ୍ ଏସବୁ ହିଁ ପୂଜା କରାଯାଏ। ତ ମୁଁ ଆପଣମାନଙ୍କୁ ଯେତିକି ମାନେ ଦେଖେଇଲି ମୁଁ ସାବିତ୍ରୀରେ କ'ଣ କ'ଣ ପୂଜା କରିବି, କ'ଣ କେମିତି। ଏଥିରେ ଆପଣ ନେଇପାରିବେ ଯେଉଁ ଦୁବ, ବରକୋଳି ପତ୍ର, ବାକି ଆଉ କ'ଣ କ'ଣ ମାନେ ହଳଦୀ ଚାଉଳ, ବହୁତ ସାରା ଅଛି, ତ ଆପଣ ନେଇପାରିବେ। ମୋତେ ଯେତିକି ଆସିଲା ମୁଁ ସେତିକି ନେଲି। ତାପରେ ଆପଣ ନେଇପାରିବେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ନେବେ, ଲାଲି କପଡ଼ା ମୁଁ ଆଣିନି ଏପର୍ଯ୍ୟନ୍ତ, ତ ମୁଁ ଆଣିବି। ତ ସେସବୁ ନେଇକି ଆପଣ ପୂଜା କରିବେ। ହାଏ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ମୁଁ ସାବିତ୍ରୀ ବ୍ରତ ପାଇଁ କ'ଣ କ'ଣ ସାମାନ ଦରକାର, ତ ସେସବୁ ମୁଁ ଆପଣମାନଙ୍କୁ ଦେଖେଇଲି ମୁଁ କ'ଣ କ'ଣ ଯୋଗାଡ଼ିଛି। ତ ଯେତିକି ମୋତେ ଲକଡାଉନରେ ଯାହା ବି ମିଳିଲା ମୁଁ ସେସବୁ ଆଣିକି ରଖିଛି, ମାନେ ପୂଜା କରିବି।
ମୁଁ ଏବେ କହିବି ଆପଣମାନେ କେମିତି ପୂଜା କରିବେ। ଆପଣମାନଙ୍କ ପାଖରେ ଲକ୍ଷ୍ମୀନାରାୟଣ ଫଟୋ ଥିବ, ନହେଲେ ମୂର୍ତ୍ତି ଅଛି, ଯେକୌଣସି ବି ମାନେ ମୂର୍ତ୍ତି ଯଦି ଅଛି, ତାହେଲେ ଆପଣ ମୂର୍ତ୍ତି ହଉ, ଫଟୋ ହଉ, ଆପଣ ସେଟାରେ ତ ସେଦିନ ସକାଳୁ ଉଠିକି ଆପଣ ନିତ୍ୟକର୍ମ, ବାକି ଘର ଦ୍ୱାର ସବୁ ସଫାସଫି କରିକି, ତାପରେ ଯେଉଁ ଠାକୁରଙ୍କ ଜାଗା ହେଉଛି ସେଇଟାକୁ ବି ସଫାସଫି କରିକି ଠାକୁରଙ୍କୁ ଗୋଟେ ଅଲଗା ଜାଗାରେ ବସାଇବେ। ତ ସେଠି ଆପଣ ସେ ଜାଗାଟା ସଫା କରିକି ତ ଠାକୁରଙ୍କ ଫଟୋ ହଉ, ମୂର୍ତ୍ତି ହଉ, ଯାହା ହେଉଛି ହଉ, ଠାକୁରଙ୍କୁ ଗଙ୍ଗା ଜଳରେ ସବୁ ସ୍ନାନ କରିକି ସବୁ ତାପରେ ସେଠି ବସେଇବେ। ତାପରେ ଫୁଲ ଧୂପ ଏମିତି ଦେବେ। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହୁଛି ଯେ କେହି କେହି ଲକ୍ଷ୍ମୀନାରାୟଣଙ୍କୁ ପୂଜା କରନ୍ତି, ମାନେ ଏଇ ପୂଜାରେ ଆକ୍ଚୁଆଲି ଲକ୍ଷ୍ମୀନାରାୟଣଙ୍କୁ ପୂଜା କରାଯାଏ, ବଟ୍ କେହି କେହି ମଙ୍ଗଳା ମନ୍ଦିରରେ ବି, ମାନେ ମନ୍ଦିରରେ ତ କେହି କେହି ଶିବଙ୍କୁ ବି ପୂଜା କରନ୍ତି, କେହି କେହି ମଙ୍ଗଳା ମନ୍ଦିରରେ ପୂଜା କରନ୍ତି। ତ ଠାକୁର ଯିଏ ଯେଉଁଠି ବି ପୂଜା କରିପାରିଲା, ସେମିତି କିଛି ନାହିଁ, ଠାକୁର ସବୁ ସମାନ। ତ ଆପଣଙ୍କ ପାଖରେ ଯେକୌଣସି ଯଦି ବି ଲକ୍ଷ୍ମୀନାରାୟଣ ଫଟୋ ନାହିଁ, ତାହେଲେ ଆପଣ ଯେଉଁ ଠାକୁର ଅଛନ୍ତି ସେ ଠାକୁରଙ୍କୁ ବି ପୂଜା କରିପାରିବେ। ଆଉ କେହି କେହି ଆମ ଗାଁ ମାନଙ୍କ ସାଇଡ଼୍ରେ ବି ମୁଁ ଦେଖିଛି, ତ ସେମାନେ ଶିଳକୁ ଯେଉଁ ଶିଳ ଥାଏ ନା, ଶିଳକୁ ସେଇଟାକୁ ଠାକୁରଙ୍କ ପ୍ରତିମା ମାନେ ବନେଇକି ହଳଦୀରେ ତ ଠାକୁର ମାଆଙ୍କ ପ୍ରତିମା ବନେଇକି ତାଙ୍କୁ ପୂଜା କରାଯାଏ ବି। ତ ସେଇଟା ବି କରନ୍ତି। କେହି କେହି ସାବିତ୍ରୀ ମାଆଙ୍କୁ ବି ପୂଜା କରନ୍ତି। ତ ଆପଣ ମାନେ ଆପଣ ଯେମିତି ବି ପୂଜା କରିବେ ସେମିତି ଚଳିବ, ଠାକୁର ସବୁ ସମାନ। ହଁ, ତାପରେ କ'ଣ କରିବେ ନା ଠାକୁରଙ୍କ ଫଟୋ ରଖିକି ଆପଣ ସେଠି ଫୁଲ ଦେବେ। ତାପରେ ଆପଣଙ୍କର ଯେଉଁ ଯେଉଁ ସାମାନ ନେଇଛନ୍ତି, ଯେଉଁ ଶାଢ଼ୀ, ଚୁଡ଼ି, ଫଳମୂଳ, ବାକି ଯେଉଁ ଠାକୁରଙ୍କର ଯେଉଁ ଫୁଲ ଧୂପ ଯାହା ନେଇଛନ୍ତି, ଯେଉଁ ସେ ଶାଢ଼ୀ, ଚୁଡ଼ି, ସେ ଫଳମୂଳ ସବୁ ଠାକୁରଙ୍କ ପାଖରେ ରଖିଦେବେ। ତାପରେ ଠାକୁରଙ୍କୁ ଯେମିତି ଧୂପ, ଫୁଲ ଏସବୁ ଦେଇକି ତାପରେ ପୂଜା କରିବେ। କେହି କେହି ତ ମନ୍ଦିର ଯାଉଛନ୍ତି। ଏବେ ଯେହେତୁ ଲକଡାଉନ୍, ତ ମନ୍ଦିର ଯିବାଟା ବି ମାନେ ଏବେ ତ ମନ୍ଦିର ଯେଉଁମାନଙ୍କର ରେଡ଼୍ ଜୋନ୍ ଥାଏ, ଆକ୍ଚୁଆଲି ମାନେ ଗ୍ରୀନ୍ ଜୋନ୍ ଥାଏ, ସେମାନେ ତ ମନ୍ଦିର ଯାଇପାରିବେ। ବଟ୍ ମୋ ମତରେ ଆକ୍ଚୁଆଲି ବାହାରକୁ ଯିବାଟା ଆଜିକାଲି ମାନେ ଯେତିକି ଯେଉଁ ଟାଇପ୍ର ହେଲାଣି, ତ ଟିକେ ଆପଣ ଯେତିକି ସେଫ୍ଟି ରହିବେ ଆପଣମାନଙ୍କ ପାଇଁ ବହୁତ ଭଲ। ତ ମନ୍ଦିର ଏମିତି ନାହିଁ ଯେ ମନ୍ଦିର ଗଲେ ହିଁ ମାନେ ପୂଜା ହୁଏ, ଘରେ ପୂଜା ହୁଏନି, ନା, ସେମିତି କିଛି ନାହିଁ। ଆଉ କେହି କେହି ହଁ, ନହେଲେ ବ୍ରାହ୍ମଣଙ୍କୁ ଡାକିକି ବି ଆପଣ ଘରେ ବି ପୂଜା କରିପାରିବେ। ନହେଲେ ବି ଆପଣ ଯଦି ଯେଉଁମାନଙ୍କର ରେଡ଼୍ ଜୋନ୍ ଅଛି ଆଉ ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ମୁଁ କହିଦେଉଛି। ତ ଯଦି ମନ୍ଦିର ଯାଇପାରୁଛନ୍ତି ଯାଆନ୍ତୁ। ଯଦି ଆପଣଙ୍କର ରେଡ଼୍ ଜୋନ୍ ଅଛି, ତାହେଲେ ଆପଣ ନ ଯିବାଟା ହିଁ ବେଟର୍, ଘରେ ପୂଜା କରିଦିଅନ୍ତୁ। ଯଦି ବ୍ରାହ୍ମଣ ଡାକିକି ପୂଜା କରୁଛନ୍ତି ତାହେଲେ ଭଲ, ଯଦି ବି ନ ଡାକୁଛନ୍ତି ତାହେଲେ ଚଳିବ, କିଛି ଅସୁବିଧା ନାହିଁ। ଆପଣ ନିଜେ ହିଁ ଯେମିତି ମାନେ ମୁଁ କହିଲି ଯେମିତି ଠାକୁରଙ୍କୁ ବସେଇକି ଆପଣ ସବୁ ସାମାନ ଆପଣଙ୍କର ରଖିଦେବେ। ତାପରେ ଆପଣ ଯେମିତି ଧୂପ ଦେଇକି, ତାପରେ ହଁ, ଧୂପ ଦେଇକି ବହି ପଢ଼ିବେ। ବହି ଆପଣଙ୍କ ପାଖରେ ଯଦି ଅଛି ତାହେଲେ ବହିଟା ପୁରା ଫୁଲ୍ ପଢ଼ି ଦିଅନ୍ତୁ। ଯଦି ବହି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଯେତିକି ଜାଣିଛନ୍ତି ମନ୍ତ୍ର ହଉ ଯାହା ବି, ତାହେଲେ ଆପଣ ସେମିତି ମାନେ ପୂଜା କରିଦିଅନ୍ତୁ। ତ ଆପଣମାନଙ୍କ ପାଖରେ ଯଦି ମାନେ କିଛି ବି ଶାଢ଼ୀ ଅଛି, ତାହେଲେ ନୂଆ ଶାଢ଼ୀ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଶାଢ଼ୀ ନାହିଁ, କିଛି ବି ନୂଆ ଶାଢ଼ୀ, କଟନ୍ ଶାଢ଼ୀ ହେଲେ ବି ଚଳିବ। ଯଦି କିଛି ବି ଶାଢ଼ୀ ନାହିଁ, ତାହେଲେ ଆପଣଙ୍କ ପାଖରେ ଡ୍ରେସ୍ ଅଛି ଯଦି, ମାନେ କୁର୍ତ୍ତୀ କିଛି ବି ଅଛି, ତାହେଲେ ଆପଣ ସେଇଟା ବି ପୂଜା କରିପାରିବେ, ସେମିତି କିଛି ନାହିଁ। ତ ଯଦି ସେଇ ମାନେ କୁର୍ତ୍ତୀ କିଛି ବି ନାହିଁ, ତାହେଲେ ଆପଣ ନର୍ମାଲ୍ ଗୋଟେ କାମ କରିବେ, ମାନେ ଯେଉଁ ଚୁଡ଼ି ମାନେ କୁହନ୍ତି ଶଙ୍ଖା, ରେଡ଼୍ କଲର୍ର ଶଙ୍ଖା ଆପଣ ଚୁଡ଼ି ଯେଉଁଟା ମନ୍ଦିର ମାନେ ଯେଉଁ ପୂଜା ଦୋକାନରେ ବି ମିଳିଯିବ, ସେଇଟା ଆଣିଦିଅନ୍ତୁ, ଆଉ ସିନ୍ଦୁର ଆଣିଦିଅନ୍ତୁ। ବାସ୍, ସେତିକିରେ ବି ପୂଜା କରିକି ଆପଣ ବ୍ରତ ସମ୍ପନ୍ନ କରିପାରିବେ। ତ ଆକ୍ଚୁଆଲି କିଛି ନାହିଁ, ଠାକୁର ସବୁ ଜାଣୁଛନ୍ତି। ଆଉ ଆମେ ଯେମିତି କରିବା, ଭକ୍ତି ମନରେ କରିବା, ତାହେଲେ ଠାକୁର ସବୁ ଭଲ କରିବେ। ପୂଜା କରିସାରିଲା ପରେ ଆପଣ କ'ଣ କରିବେ ନା ଘର ଯେ ଗୁରୁଜନମାନେ ଅଛନ୍ତି ସେମାନଙ୍କୁ ପ୍ରଣାମ କରିବେ। ଆପଣ ସ୍ୱାମୀଙ୍କୁ ପ୍ରଣାମ କରିବେ। ତାପରେ ସ୍ୱାମୀଙ୍କ ହାତ ମାନେ ଆପଣ ଯେଉଁ ଶାଢ଼ୀ ପୂଜା କରିଥିବେ କି ଡ୍ରେସ୍ ପୂଜା କରିଥିବେ, ସେ ଡ୍ରେସ୍କୁ ଆପଣ ପିନ୍ଧିକି ସ୍ୱାମୀଙ୍କୁ ପ୍ରଣାମ କରିବେ। ତାପରେ ସ୍ୱାମୀଙ୍କ ହାତରୁ ଆପଣ ସ୍ୱାମୀଙ୍କୁ ଖାଇବାକୁ ଦେବେ। ତାପରେ ସ୍ୱାମୀଙ୍କ ହାତରୁ ଆପଣ ଯେଉଁ ଭୋଗ କରିଥିବେ ସେ ଭୋଗକୁ ଖାଇବେ। ଖାଇକି ଆପଣଙ୍କ ବ୍ରତ ସମ୍ପନ୍ନ କରିବେ। ଦେନ୍ ଆପଣ ସେଦିନ କ'ଣ କ'ଣ ଖାଇବେ ମୁଁ ସେଇଟା କହୁଛି। ସେଦିନ ଆକ୍ଚୁଆଲି ଏଇଟା ଯେହେତୁ ସାବିତ୍ରୀ ବ୍ରତ, ଏଥିରେ କୌଣସି ମାନେ ରନ୍ଧା ଯାଇଥିବା ଜିନିଷ ଖାଆନ୍ତିନି।
ଆପଣମାନେ ଚାହିଁଲେ ଏଥିରେ କେହି କେହି ମୁଗକୁ ସିଝେଇକି ବି ଖାଆନ୍ତି, ମୁଗକୁ, କଞ୍ଚା ମୁଗକୁ ବି ଖାଆନ୍ତି। ମୁଗରେ ଗୁଡ଼ କି ଚିନି ଦେଇକରି କଞ୍ଚା ମୁଗକୁ ଖାଆନ୍ତି, ଆଉ କେହି କେହି ସିଝେଇକିରି ବି ଖାଆନ୍ତି। ତ ଆପଣ ଚାହିଁଲେ ଖାଇପାରିବେ। ଆଉ ଏଇଟାରେ କେବଳ ଫଳମୂଳ ଖାଇକି ଲୋକ ରୁହନ୍ତି, ଆଉ କେହି କେହି ନିର୍ଜଳା ଉପବାସ ବି କରନ୍ତି। ଆଉ ଆପଣମାନେ ଯଦି ଖାଇବେ ତାହେଲେ ଶାଗୁ ଆଉ ପଣା କରିକି ବି ପିଅନ୍ତି। ଏଇ ଯେଉଁ ବ୍ରତଟାରେ ଖାସ୍ କରିକି ଫଳ ଆଉ ଜୁସ୍ ପିଇକିରି, ଯଦି ଖାଇପାରିବେ ତାହେଲେ ମୁଗକୁ ବତୁରାଇକିରି କଞ୍ଚା ମୁଗ ବି ଖାଇପାରିବେ। ଯେଉଁମାନେ କି ଭୋକରେ ବେଶୀ ରହିପାରନ୍ତିନି, ସେମାନେ ଖାଇପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଏଇଟା ସାବିତ୍ରୀ ବ୍ରତ, ଯେହେତୁ ସାବିତ୍ରୀ ସତ୍ୟବାନଙ୍କ ପାଇଁ କରିଥିଲେ, ଏଇଟା ଯେଉଁ ବନରେ କରିଥିଲେ ସତ୍ୟବାନଙ୍କ ପାଇଁ ଏଇ ଓଷାଟା, ତ ସେଥିପାଇଁ ବୋଲି ଏଇ ପୂଜାରେ, ମାନେ ଏଇ ଯେଉଁ ବ୍ରତରେ ରନ୍ଧା ଯାଇଥିବା ଖାଦ୍ୟ ଖାଆନ୍ତିନି। ଯେହେତୁ ସାବିତ୍ରୀ ବନରେ ଫଳମୂଳକୁ ପୂଜା କରିକି ସେଇ ମାନେ ଫଳମୂଳ ଖାଇକିରି ଏ ଉପବାସ କରିଥିଲେ, ତ ସେଥିପାଇଁ ବୋଲି ସେଇ ମାନେ ସେଥିପାଇଁ ବୋଲି ଆମେମାନେ ମାନେ ସେଥିପାଇଁ ଏଇଟା ମନାଯାଏ ଯେ ଏହି ବ୍ରତକୁ ମାନେ ଫଳମୂଳ, ମାନେ ଫଳ ଆଉ ଫଳ ହିଁ ଖାଇକି ମାନେ ବ୍ରତ ସମ୍ପନ୍ନ କରନ୍ତି। ତ ଠିକ୍ ଅଛି, ଏବେ ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ଏ ଯେଉଁ ତଳେ ଦିଆଯାଇଥିବା ରେଡ଼୍ କଲର୍ ଗୋଟେ ଆଇକନ୍ ଦେଖାଯାଉଥିବ ଆପଣମାନଙ୍କୁ, ସବସ୍କ୍ରାଇବ୍ ଲେଖା ହେଇଥିବ, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣମାନଙ୍କୁ ଗୋଟେ ବେଲ୍ ଆଇକନ୍ ଆସିବ, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓର ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ, ତାହେଲେ ଆପଣମାନେ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ମୁଁ ଏବେ ରହିଲି, ନମସ୍କାର।